ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳ 10ଟା ହେଲାଣି ଆଉ ଆଜି ମୋ ଶାଶୁଙ୍କର ଆଜି ଶ୍ରାଦ୍ଧ ଅଛି। ଆଉ ଆଜି ଭିଡ଼ିଓଟି ପୁରା ଦେଖିବେ, ଜମା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ପୁରା ଦେଖିଲେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଭାବୁଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିତ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ କାହାର ଦେଖିପାରୁନି, ପ୍ରାୟ 2-3 ମାସ ହେଇଗଲାଣି। ମୋ ଦେହ ବି ଭଲ ନଥିଲା, ଟାଇଫଏଡ଼୍ ଜ୍ୱର ହେଇଯାଇଥିଲା। ଆଉ ଏବେ ଜ୍ୱର ଉଠିଛି, ହେଲେ ବି ଦେହ ଏବେ ବି ଭଲ ହେଇନି, ଆହୁରି ୱିକନେସ୍ ଅଛି। ଆଜି ଭାବିଲି ମୁଁ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବି ବୋଲି। ଆଉ ଭିଡ଼ିଓଟି ପୁରା ଦେଖିବେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। କାହିଁକି ମୁଁ ଆପଣମାନଙ୍କ ଭିଡ଼ିଓ ଦେଖିପାରୁନାହାନ୍ତି, ସେଥିପାଇଁ ଆପଣମାନେ ବି ମୋର ଭିଡ଼ିଓ ଦେଖୁନାହାନ୍ତି, ମୁଁ ଜାଣିପାରୁଛି। ହେଲେ ମୁଁ ମୋର ଦେହ ଭଲ ହେଲେ ମୁଁ ନିଶ୍ଚିତ ଆପଣଙ୍କ ଭିଡ଼ିଓ ମୁଁ ଦେଖିବି। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଲିଣି, 10ଟା ହେଲାଣି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଆଜି ଶାଶୁଙ୍କର ଶ୍ରାଦ୍ଧରେ ମୁଁ ଆଜି ଦେଖିବି, ବ୍ରାହ୍ମଣମାନେ ଆସିବେ, ବ୍ରାହ୍ମଣ କେମିତି ପୂଜା କରୁଛନ୍ତି ଆପଣଙ୍କ ସହିତ ବି ସେୟାର କରିବି। ଆଉ ଆମର ପିଣ୍ଡ ଦିଆହେବ, ଚାଉଳ ପିଣ୍ଡରେ ଆମର ହେଉଛି ଶ୍ରାଦ୍ଧଟା। ଆଉ ଦେଖିବେ, ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା।
ହଁ, ଧରିছে ଦୀପ କାଟି, ଧୂପ କାଟି। ହଁ, ଓಂ ବନସ୍ପତି ରସ ଦିବ୍ୟୋ ଗନ୍ଧାରେ ସୁମନୋହର ମୟା ନିବେଦୟତି ଧୂପୟଂ ରଖିଦିଅନ୍ତୁ। ଦୀପ ଫୁଲଟିଏ ଧରୁ, ଦୀପ ବାହାର। ଦିବ୍ୟଂ ଜ୍ୟୋତି ପରମ ବ୍ରହ୍ମ ଦିବ୍ୟଂ ଜ୍ୟୋତି ସନାତନ ବିଷ୍ଣୁର ବିଷ୍ଣୁ ପରಂ ଧରಂ ବିଷ୍ଣୁ ଶଶି ବର୍ଣ୍ଣଂ ଚତୁର୍ଭୁଜ ବଦନ ଧାୟ ସର୍ବ ବିଘ୍ନ ପ୍ରଶାନ୍ତୟ ସ୍ରୋତେ। ଏଇଟା ଧରନ୍ତୁ, ଚାଉଳ ଆଗେ ଏଇ କୁଶ ଧରିବ ଗୋଟେ ଗୋଟେ, ଏଇ ତିନି ପାତ୍ରରେ କୁଶ ଗୋଟେ ଗୋଟେ ଦେବେ, ସେଇଟା ଧରିଦେବେ। ଓମ୍ ତଦ ବିଷ୍ଣୁ ପରମ ପଦ ଓମ୍ ନାଗେଶ୍ୱର ଶ୍ରୀ ନାରାୟଣ ଦେବ ମାତୃ ସାଧକରଣେ ଏ ବିନିଯୋଗ। ଓମ୍ ମାତୃଦେବ ମହେଶ୍ୱର ଦେବୀ ଦେବାୟ ନମଃ ନମଃ। ତାପରେ ସେଠି ତୁଳସୀ ପତ୍ର ଟିକେ, ଫୁଲ ଟିକେ ଦେବେ। ଓମ୍ ମାତୃଦେବଭ୍ୟୋ ନମୋ ନମଃ। ମାତୃଦେବେଭ୍ୟୋ ଆସନ ନମଃ, ପାଦାସନ ନମଃ, ପାଦ୍ୟଂ ନମୋ ନମଃ। ମାତୃଦେବେଭ୍ୟୋ ନମୋ ନମଃ। ଓମ୍ ହର୍ଗାୟ ସ୍ୱାହା ସ୍ୱାହା। ଚନ୍ଦନ ଟିକେ ଫୁଲରେ ଚନ୍ଦନस्य ମହାପୁଣ୍ୟ ଆପାଦେ ହରିଦେ ବିଷ୍ଣୁ ଗନ୍ଧଧରାଧରାଦଶ୍ଚ ନିତ୍ୟ ପୁଷ୍ପ କରିଷ୍ୟାଣି ଈଶ୍ୱରୀ ସର୍ବଭୂତାନ। କୁସୁମ। ଓମ୍ ନାରାୟଣ ଦେବସ୍ୟ ନାଗେଶ୍ୱର ଗୋତ୍ର ନାରାୟଣ ଦେବସ୍ୟ ଅସ୍ମାत् ପିତାମହ ପିତାମହୀ আমি ଦେବୀଭ୍ୟୋ ନମଃ। ଆବାହନ ସେଠି ଫୁଲ ଟିକେ আমি ଦେବୀ ଆବାହନ। ସେଟା ଚାଉଳ ଟିକେ, ରାଶି ଟିକେ, ସବୁ ଦିଅନ୍ତୁ ଟିକେ ଟିକେ। আমি ଦେବୀଭ୍ୟୋ ସ୍ୱର୍ଗାୟ ପ୍ରାପ୍ତି। ତାପରେ ସେଠି ପାଣି ଟିକେ ଫେରିଦେବେ, ତୁଳସୀ ପତ୍ର ଟିକେ, ତୁଳସୀ ପତ୍ର ଟିକେ।
ଝୁଣାଟା ଲଗେଇବେ କି?
ହଁ, ଝୁଣା ଲଗାଉ। ତାପରେ ଚନ୍ଦନ ଏପଟରେ ଦେବେ। ଓ ନାରାୟଣ ଦେବ ନାଗେଶ୍ୱର ନାରାୟଣ ଦେବ ସ୍ମରଣ କରୁଥିଲେ ପ୍ରପିତାମହୀ ପାଟ ନା ପାଟ ଦେବୀ ସମର୍ପୟାମି। ଫୁଲ ପାଟ ଦେବୀ ସମର୍ପୟାମି। ତିଳ ପାଟ ଦେବୀ ସମର୍ପୟାମି। ତୁଳସୀ ପତ୍ର, ତୁଳସୀ ପତ୍ର ସମର୍ପୟାମି। ଚନ୍ଦନ ସମର୍ପୟାମି। ସମର୍ପୟାମି। ମାତୃଦେବ ଭବ ପ୍ରପିତାମହ। ପାଣି ଟିକେ। ଧୂପ ଓಂ ବନସ୍ପତି ରସ ଦିବ୍ୟୋ ଗନ୍ଧାରେ ସୁମନୋହର ମୟା ନିବେଦୟତି ଧୂପୟଂ ସମର୍ପୟା। ପରମ ବ୍ରହ୍ମ ଦୀପୟଂ ସ୍ୱାହା ସ୍ୱାହା। ଝୁଣା ଦୀପଟା ଲଗାଉନାହାନ୍ତି।
ଆସ ଲାଗିବ ଏଇଟା ଯୋଉ ଚକୁଳି ଚକୁଳି।
ମିଠା ପକେଇଲୁ ପିଣ୍ଡରେ?
ପକେଇଦେବି।
ନା, ଅଲଗା ମିଠା ପକେଇଲେ ହବ?
ନା, ମିଠା ପରେ ଗୁଡ଼ ପଡ଼ିବ ଖାଲି। ମିଠା ଅଲଗା ଦେଇପାରନ୍ତି, କିନ୍ତୁ ତା ପିଣ୍ଡ ଦେହରେ ଗୁଡ଼, ଗୁଡ଼ ମହୁ। ନଡ଼ିଆ ଗୋଟେ।
ପଞ୍ଚାମୃତରେ ସବୁ ପକେଇ ଦେଇଛୁ।
ପଞ୍ଚାମୃତ ପକେଇ ଦେଇଥା ଦେହରେ। ହଁ, ପକେଇ ଦିଅ। ଆମର ଶ୍ରାଦ୍ଧରେ ହେଉଛି ବସ୍ତ୍ର, ଯଜ୍ଞୋପବୀତ, ଚନ୍ଦନ, ଧୂପ, ଦୀପ, ଫୁଲମାଳା, ତୁଳସୀ, କୁଶ, ଅକ୍ଷତ। ଆଉ ଆମର ତ ଯିଏ
ଗୁଆ ଗୁଆ ଗୋଟେ ଅଛି ତାକୁ କଣ?
ଗୁଆ କାଢ଼ି, ଗୁଆ କାଢ଼ି ଏଇଟା ମୁଁ ସେ ଦେଇ ସାରିଲି ତାର ଆପଣ ଦେଖିଦେଇଛୁ ଦେବେ।
ଜମା ଆଣିଲ କି?
ନାଇଁ, ଆଉ ସେଟା ମନେ ପଡ଼ିଲାନି, ମନେ ପଡ଼ିଲାନି।
ହାତ ଧୋଇ, ହାତଟା ଧୋଇ ଦିଅନ୍ତୁ। ହଉ, ଆପଣ ବାଁ ହାତକୁ ବି ମାଡ଼ିଦେବେ। ବାଁ ହାତ ମାଡ଼ିବେ। ବସିବ ବାଁ ହାତଟା ଏଠି ମାରିବ। ହଁ, ବାସ୍ ହେଲା। ପିଣ୍ଡକୁ ଏମିତି ମୁଠା କରିଦେବେ, ଗୋଟେ ମୁଠା ଏମିତି, ଏମିତି ଗୋଟେ କରିଦେବେ। ହଉ। ଓମ୍ ବିଷ୍ଣୁ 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 ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦनं ଧାୟ ସର୍ବବିଘ୍ନ ପ୍ରସନ୍ତେ ସ୍ମୃତି ସକଳ କଲ୍ୟାଣ ନାଗେଶ୍ୱର ଗୋତ୍ର ନାରାୟଣ ଦେବ ଅସ୍ମାନ ମାତୃଦେବସ୍ୟ ମାହେଶ୍ୱର ଦେବୀ। ହାତ ଧୋଇ। ଅସ୍ମାନ ପିତାମହୀ ମାତାମହୀ ମାତାମହୀ আমি ଦେବୀ ଆଉ अस्मः ପ୍ରପିତା ମାତାମହୀ ପାଠଦେବୀ ନମଃ। ଆଉ ଗୋଟେ ଦେଲେ ଛୋଟିଆ ଗୋଟେ ଆଉ ଅଳ୍ପ। ଓମ୍ ମାତେଶ୍ୱର ମହାଶ୍ୱରୀ ଦେବୀ ନମଃ। আমি ଦେବୀଭ୍ୟో ନମୋ ନମଃ। ଯାହା ରହିଲା ସିଆଡ଼ୁ ରଖିବେ। ଓମ୍ ମାହେଶ୍ୱର ଦେବୀ ପୁଷ୍ପं ସମର୍ପୟାମି ସମର୍ପୟାମି। ତୁଳସୀ ପତ୍ର ଏ ତ ଅଛି। ତୁଳସୀ ପତ୍ର ଦେବେ, ରାଶି ଟିକେ ଦେବେ, ଫୁଲ, ହଁ, ଚାଉଳ, ଫୁଲ ଗୋଟେ ଗୋଟେ। ତାପରେ ଏଠି ସେ କୁଶ। আমি ଦେବୀ ସମର୍ପୟାମି ସମର୍ପୟାମି। ତୁଳସୀ ପତ୍ର, ରାଶି, ୟା ଦେହରେ ଫୁଲ। ତୁଳସୀ ପତ୍ର, ରାଶି, ଚାଉଳ, ଫୁଲ, ଚନ୍ଦନ ଟିକେ।
ଖାଲି ବାଲୁର।
আমি ପାଠକ ଦେବ୍ୟై ନମୋ ନମଃ। ତୁଳସୀ ପତ୍ର ଗୋଟେ।
ଆଲମା ହେଲା ସେତିକି ଆଉ।
ପାଣି ଟିକେ ସବୁ ଦେବେ ଟିକେ। ଓମ୍ ଅର୍ଘାୟ ସମର୍ପୟାମି ଅର୍ଘାୟ ସମର୍ପୟାମି ଅର୍ଘାୟ ସମର୍ପୟାମି ସମର୍ପୟାମି। ତାପରେ ଧୂପ ଟିକେ ଦେବେ। ଓମ୍ ବନସ୍ପତି ରସୋ ଦିବ୍ୟ ଗନ୍ଧାର ସୁମନୋହରମୟା ନିବେଦନ୍ତି ଧୂପୟं ସମର୍ପୟାମି ଧୂପୟं ସମର୍ପୟାମି। ଏଇପଟୁ ଲାଗେଇ ଦେଇଥିବେ କି?
ମତେ ଇଏ ଆଶା ମାରିବାରେ ସେ ନଡ଼ିଆ ଫଡ଼ିଆ ପକାନି, ଧଳା ଆଖି
ଆଖି
ସିଆଡ଼ୁ ଅଛି ନା କଣ?
ସିଆଡ଼ୁ ଟିକେ ଦେଇଦିଅନ୍ତୁ।
ପାଣି ପଡ଼ିବ।
ହଁ।
ଓମ୍ ପିଣ୍ଡଂ ସମର୍ପୟାମି। ବୁଲେଇ ଦିଅନ୍ତୁ, ତିନି ଥର ବୁଲେଇ ଦିଅନ୍ତୁ। ପାଣି ସେଠି ଫେରେ ଗୋଡ଼ ଉଠେଇ ଦିଅନ୍ତୁ।
ଏମିତି ତ?
ନମସ୍କାର କରନ୍ତୁ। ଓಂ କଶ୍ୟପସ୍ୟ ତ୍ରାୟସं ଧମଦଗ୍ନିତ୍ରାୟସं ତଦ୍ୟବାନତ୍ରାୟସं ଦୀର୍ଘାୟତ୍ରାୟ। ନମସ୍କାର କର ଭାଇ। ଆଉ ସିଏ କ'ଣ ଦେବେ ଆପଣ ଇଏ କରିଛନ୍ତି?
ଏଇ ଯୋଉ ପିଣ୍ଡ ଚାଉଳ।
ହଁ।
ଏଇଟା।
ଏଇଟା ସଂସ୍ଥା।
ଉପାସ ନାହିଁ, ତାଙ୍କୁ ଟିକେ ସର୍ଦି ହେଇଗଲା।
ଏଇଟା ଦି ଜଣ ଧରିଦେବେ। ଓಂ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରେ ଦିବିଭ୍ୟं ଚକ୍ଷୁରାଜतं ନମୋ ଭଗବତେ ବାସୁଦେବାୟ ବ୍ରାହ୍ମଣାୟ ପିଣ୍ଡं ସମର୍ପୟାମି ସମର୍ପୟାମି। ନମସ୍କାର କରିବେ। ତାକୁ କୋଉଟା ଜାଗା ଆଣନ୍ତୁ, ତୋଳି ଦୁଇଟା ତୋଳିକି ବସେଇଦେବେ। କେନାଲ ଦେଇ ବସେଇଦେବେ। ଆଉ ଓಂ ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ମେ ଗଜପୁତ୍ର ଦେହି ମେ ସର୍ବେଷାଂ ପୁଣ୍ୟର୍ଭବନ୍ତୁ।
ଏ ଗେଲି, ଆସ ଏଇଠି ବସିବ, ଚାଉଳ ପକେଇଦେବି। ଗେଲାକୁ ଡାକେ, ଆସ ଆସ।
ଜଣେ ଆସ।
ଆଇଲୁ? ଏ ଧନ, ଆସେ।
ଜଲ୍ଦି ଆସ, ଜଲ୍ଦି ଆସ।
ବସ। ଓମ୍ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବେ ପୁଣ୍ୟର୍ଭବନ୍ତୁ, ସର୍ବେ ମଙ୍ଗଳ। ଏଟା ଟିକେ ସୂର୍ଯ୍ୟ ଦେବଙ୍କୁ ଦିଅ। ସୂର୍ଯ୍ୟ ଦର୍ପଣ କରିବେ। ମାଙ୍କର କ'ଣ ଦିଅନ୍ତି ନା ଦେବେନି? କରିବେନି? କରୁଛନ୍ତି କି? ସେ ଯୋଉ ଅଲଗା ପ୍ରକାର।
ସେଟା ମନେ ପଡ଼ିଲାନି। ଗୋଟେ ଗୋଟେ ଉଠେଇବନି କି ସବୁ ଉଠେଇବ?
ଏଇଟା ଗୋଟେ ଜିନିଷ।
ଫୋଲ୍ଡ କରିଦେବି, ଫୋଲ୍ଡ କରିଦେବି।
ଏଇଟା ଫୋଲ୍ଡ କରିଦେବେ। ଯଦି ନାହିଁ ବାନ୍ତି ଫାନ୍ତି ଗୋଟେ ଅସୁବିଧା କରିବ।
ଏଇ ଦୀପଟା ଭିତରେ।
ସେ ଦୀପଟା ଏଇ ଜଳିଯାଉ, ସେଇ ଥୋଇ ଦେଇଥାଉ ସେ କଣ।
ଏଇ ଦୀପଟା ଏବେ ଥାଉ।
ସେଇ ଦୀପଟା ଥାଉ, ଠାକୁର କତିକି ଯିବ। ସେଇ ଦୀପଟା ସେଇ କଣ ଥୋଇ ଦେଇଥାଉ ତା ପାଖରେ, ସେ ଜଳିଗଲେ ଦେବୀରେ ଦେବ ସେଟା ବି।
ଏ ସବୁ ଏଇଟା ତ।
ହଁ, ସେଗୁଡ଼ା ସବୁ।
ଏ ଗୁଆଟା ମା ରଖା ହବ ନା?
ଏ?
ଯୋଉ ଗୁଆ ଚାଉଳ ବସା ହବ?
ହଁ। ହଁ।
ନାଳରେ ବସା ହବ ନା ରଖା ହବ ଏଇଟା?
ଏଇ ଯୋଉ ଗୁଆ ଚାଉଳଟା।
ସେଇଟା ବି ଯିବ, ସେ ବି ଯିବ, ସେ ଠାକୁର ପାଖରେ।
ନା, ଏଇଟା କହୁଛି ତ।
ଏଇଟା ରହିବ ଘରେ।
ଏଇଟା ରହିବ ତ?
ଏଇଟା ଥାଉ।
ଥାଉ, ସେଇଟା ବି ଉଠିଯିବ।
ହଁ, ଏଇଟା ବି ପଳେଇବ।
ହଁ, ସେଟା ଶାଳଗ୍ରାମ ତ ଉଠିଯିବ।
ଏଇଟା ବି ପଳେଇବ।
ହଁ, ସେ ପଳେଇବ।
ଏଇଟା ସୋମନାଥ।
ଗୋଟେ ଗୋଟେ ଜାଗାରେ ସେଗୁଡ଼ା ସବୁ ଗୋଟେ ଜାଗାରେ।
କରିବା ପୂଜା।
ହଁ, ଏବେ ଶ୍ରାଦ୍ଧ ସରିଲା, ଭାଇନା ଏବେ ଖାଇ ବସିଛନ୍ତି। ଆଉ ଆପଣମାନେ ବି ଆସନ୍ତୁ ଖାଇବେ। କ'ଣ କ'ଣ ହେଇଛି ଦେଖନ୍ତୁ: ଭାତ, ଡାଲି, କ୍ଷୀରି, କାକେରା, ଖଟା, ତରକାରୀ ସବୁ ପ୍ରକାର ହେଇଛି।